ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ନିଜର ବୋଲି କହିଲେ କେହି ବି ନାହାନ୍ତି ତାଙ୍କର। ପାଖରେ ଅଛି ତ କେବଳ ସାନ ଭଉଣୀଟିଏ। ଆଉ ଏମିତିରେ ଗୋଡ଼ ବି ସମ୍ପୂର୍ଣ୍ଣ ଅଚଳ। କିଛି ବି କାମ କରିବାକୁ ସେ ସମ୍ପୂର୍ଣ୍ଣ ଅକ୍ଷମ। ନିଜ ପେଟ ପୋଷିବା ବି ତାଙ୍କ ପାଇଁ ଆଜି ସକ୍ଷମ ନୁହେଁ। ସାନ ଭଉଣୀ ଯଦି ଖାଇବାକୁ ନଦେବ, ତାହେଲେ ଭୋକରେ ରହିଯିବେ। ଦିନକୁ ଦୁଇ ଓଳି ଖାଇବା ବି ତାଙ୍କ ପାଇଁ ଖୁବ୍ କଷ୍ଟକର। କେତେବେଳେ ସାନ ଭଉଣୀ ଗଣ୍ଡାଏ ଖାଇବାକୁ ଦିଏ ତ ପୁଣି ସାହି ପଡ଼ିଶାଙ୍କଠାରୁ ମାଗି ଯାଚି ଜୀବନ ବିତାଇଥାନ୍ତି। ଏଭଳି ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ଜୀବନ କାଟୁଥିବା ଏହି ବୃଦ୍ଧ ମହିଳା ହେଉଛନ୍ତି କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖାଜିରାପାଟ ଗାଁର 52 ବର୍ଷୀୟ ସରୋଜିନୀ ମୁଣ୍ଡା। ଅବସ୍ଥା ତାଙ୍କର ଏପରି, ଠିକ୍ରେ ଚାଲିବା ବି ତାଙ୍କ ପାଇଁ ଖୁବ୍ କାଠିକର ପାଠ। ଭଙ୍ଗା କୁଡ଼ିଆ ଭିତରେ ଦିନ କାଟୁଛନ୍ତି। ଖରା, ବର୍ଷା, ଶୀତ ସବୁ ସେହି ଘର ଭିତରେ ଅନୁଭୂତ କରିହେବ। ସାମାନ୍ୟ ଅସରାଏ ବର୍ଷା ଯଦି ହୁଏ, ତେବେ ଘର ଭିତରେ ରହିହେବନି। ପର ଘର ପିଣ୍ଡାରେ ଦିନ କାଟିବାକୁ ବାଧ୍ୟ ସରୋଜିନୀ। ଆଦିବାସୀ ବହୁଳ କେଉଁଝର ଜିଲ୍ଲା ସମାଜରେ ବସବାସ କରୁଥିବା ନିରୀହ ଗରିବ ଶ୍ରେଣୀର ଲୋକଙ୍କ ଥଇଥାନ ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ହେଲେ ରାଜନେତାଙ୍କ ଇଚ୍ଛା ଶକ୍ତିର ଅଭାବ ଓ ପ୍ରଶାସନିକ ଅଧିକାରୀଙ୍କ ମନମାନି ଯୋଗୁଁ ଏଠାରେ ଜଣେ ପ୍ରକୃତ ହିତାଧିକାରୀଟିଏ ସରକାରୀ ଯୋଜନାରୁ ବଞ୍ଚିତ ରହିଯାଉଛି। ଯାହାର ଏକ ଉଦାହରଣ ହେଉଛନ୍ତି ଗାଁର ଏହି ଅସହାୟ ମହିଳା ସରୋଜିନୀ ମୁଣ୍ଡା। ଏକ ଭଙ୍ଗା କୁଡ଼ିଆରେ ରହୁଥିଲେ ମଧ୍ୟ ପ୍ରଶାସନ ଦେଖି ନ ଦେଖିଲା ପରି ରହୁଛି। ସରୋଜିନୀ ମୁଣ୍ଡାଙ୍କ ଆତ୍ମୀୟ କହିଲେ ଜଣେ ସାନ ଭଉଣୀ। ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ଥିବାରୁ ସେ ଚାଲିପାରୁନାହାନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନି। ସାନ ଭଉଣୀ ଖାଇବାକୁ ଦେଲେ ଭୋକ ମେଣ୍ଟେ। ଅନ୍ୟପକ୍ଷରେ ପଞ୍ଚାୟତ କାର୍ଯ୍ୟାଳୟରୁ 300 ମିଟର ଦୂରରେ ସେ ରହୁଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ନ ପଡ଼ିବା ପରିତାପର ବିଷୟ। ସରୋଜିନୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା ସରୋଜିନୀ ଖୁବ୍ ଦୁଃଖରେ କହିଛନ୍ତି। ଏ ସମ୍ପର୍କରେ ଖଜିରାପାଟ ପଞ୍ଚାୟତ ପିଇଓ ପ୍ରମୋଦ କୁମାର ବାରିକଙ୍କୁ ପଚାରିବାରୁ ଘଟଣାର ତର୍ଜମା କରିବା ପରେ ଯଦି ସେ ଆବେଦନ କରିଥିବେ ଏବଂ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ନିଶ୍ଚିନ୍ତ ଆବାସ ଯୋଜନାରେ ସରୋଜିନୀ ଘର ପାଇବେ ବୋଲି ସେ କହିଥିଲେ।
ଆପଣଙ୍କ ତରଫରୁ ମୁଁ ଶୁଣିବା ପାଇଁ ପାଇଲି ଯେ ସରସ୍ୱତୀ ମୁଣ୍ଡା ସେ ଜଣେ କ'ଣ ଦୁଇଥର ଆପ୍ଲାଏ କରିଥିଲେ ବୋଲି କହୁଛନ୍ତି ଆପଣ। ତାକୁ ଭଲ ଭାବରେ ମୁଁ ଟିକେ ତର୍ଜମା କରିକି ଦେଖିବି, ଆକ୍ଚୁଆଲ୍ ସେ ତାଙ୍କ ଲିଷ୍ଟରେ ନାଁ ଅଛି କି ନାହିଁ। ଆଉ ସେ ଯଦି ଆକ୍ଚୁଆଲ୍ ସେ ଆପ୍ଲାଏ କରିଥିବେ ଏବଂ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ଥିବେ, ସେ ପାଇବେ ନିଶ୍ଚୟ।
ମୋ କଥା ଶୁଣତେ ନାହିଁ। ସରପଞ୍ଚକୁ ଲେଖିକି ଦେଇଥିଲି। ମୁଁ କ'ଣ କରିବି? ମୋ ଅସୁବିଧା ଦେଖ। ମୁଁ ବାରମ୍ବାର ଲେଖିକି ଦଉଛେ, ଶୁଣୁନାହିଁ। ସରପଞ୍ଚ ବି ନାହିଁ, ମେମ୍ବର ବି ନାହିଁ। ମୁଁ କ'ଣ କରିବି?
ଆପଣ ତ ଦେଖୁଛନ୍ତି ଘର କେମିତି ସବୁ ଭାଙ୍ଗିକି ସବୁ ପଡ଼ିଗଲାନି। ତ ମାଉସୀମାନଙ୍କର ଖାଇବା ପାଇଁ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ମାଉସୀ ଏକୁଟିଆ ଲୋକ, ଛୋଟି ଲୋକ, ସେମାନେ ତ କିଛି ନିଜେ ବି ରୋଷେଇ କରି ଖାଇପାରୁନାହାନ୍ତି ନା। ତ ସେଥିପାଇଁ ସରକାରକୁ ଏତିକି ନିବେଦନ କରାଯାଉଅଛି ଯେ ମାଉସୀଙ୍କୁ କିଛି ଅର୍ଥ ଦିଆଯାଉ କି ଘର ବି କିଛି ଦିଆଯାଉ।
କେଉଁଝର ସାହାରାପଡ଼ାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।